ପଞ୍ଜାବ କଂଗ୍ରେସକୁ ଲାଗିଛି ଶକ୍ତ ଝଟକା। ଏ ଝଟକା ଦେଇଛନ୍ତି ପଞ୍ଜାବରେ କଂଗ୍ରେସର ଭରସାଯୋଗ୍ୟ ଚେହେରା ନବଜୋତ ସିଂ ସିଦ୍ଧୁ। ହଠାତ୍ ପଞ୍ଜାବ ପିସିସି ସଭାପତି ପଦରୁ ସିଦ୍ଧୁ ଇସ୍ତଫା ଦେବା ପରେ ଚଣ୍ଡିଗଡ଼ରୁ ଆରମ୍ଭ କରି ଦିଲ୍ଲୀ ଦରବାର ଯାଏ ଦେଖାଦେଇଛି କମ୍ପନ। ଅମାନିଆ ସିଦ୍ଧୁଙ୍କ ଏପରି କାମରେ ଅଡୁଆରେ ପଡ଼ିଛନ୍ତି କଂଗ୍ରେସ ସୁପ୍ରିମୋ।
ବଢ଼ିଲା ପଞ୍ଜାବ କଂଗ୍ରେସ କନ୍ଦଳ। ପିସିସି ସଭାପତି ପଦରୁ ସିଦ୍ଧୁଙ୍କ ଇସ୍ତଫା। ପଞ୍ଜାବ ପ୍ରଦେଶ କଂଗ୍ରେସ ସଭାପତି ପଦରୁ ଇସ୍ତଫା ଦେଇଛନ୍ତି ନବଜୋତ ସିଂ ସିଦ୍ଧୁ। ସିଦ୍ଧୁଙ୍କ ଇସ୍ତଫା ପରେ ପରେ ହଠାତ୍ ଇସ୍ତଫାର ଲମ୍ବା ଲାଇନ୍ ଦେଖିବାକୁ ମିଳିଲା। କିଛି ଅନ୍ୟ ନେତା ବି ଦେଇଦେଲେ ଇସ୍ତଫା। ଏମାନଙ୍କ ମଧ୍ୟରେ ଅଛନ୍ତି ଗୁଲଜାର ଇନ୍ଦର ଚହଲ। ପଞ୍ଜାବ କଂଗ୍ରେସ କୋଷାଧ୍ୟକ୍ଷ ପଦରୁ ସେ ଇସ୍ତଫା ଦେଇଛନ୍ତି। ସିଦ୍ଧୁଙ୍କ ନିକଟତର କୁହାଯାଉଥିବା ଚନ୍ନି କ୍ୟାବିନେଟ୍ର ମନ୍ତ୍ରୀ ରଜିଆ ସୁଲତାନା ବି ନିଜ ପଦରୁ ଇସ୍ତଫା ଦେଇଛନ୍ତି।
ਮੈਂ ਹੱਕ ਸੱਚ ਦੀ ਲੜਾਈ ਲੜਦਾ ਰਿਹਾ। ਇਹਦੇ 'ਚ ਕੋਈ ਸਮਝੌਤਾ ਸੀ ਹੀ ਨਹੀਂ, ਇਹਦੇ 'ਚ ਅਹੁਦਿਆਂ ਦਾ ਕੋਈ ਮਾਇਨਾ ਸੀ ਹੀ ਨਹੀਂ। ਇਹ ਮੇਰਾ ਫਰਜ਼ ਸੀ, ਮੇਰਾ ਧਰਮ ਸੀ। ਇਹ ਮੇਰੇ ਪਿਓ ਨੇ ਇੱਕੋ ਹੀ ਗੱਲ ਦੱਸੀ ਹੈ ਕਿ ਜਦੋਂ ਕਿਤੇ ਵੀ ਦਵੰਦ ਹੋਵੇ, ਸੱਚ ਦੀ ਰਾਹ ਤੇ ਤੁਰ ਤੇ ਮੋਰਲ ਅਥਾਰਟੀ ਰੱਖ ਕੇ, ਨੈਤਿਕਤਾ ਦੇ ਨਾਲ ਕੋਈ ਸਮਝੌਤਾ ਨਹੀਂ, ਤਾਂ ਹੀ ਆਵਾਜ਼ ਦੇ ਵਿੱਚ ਫਲ ਆਏ।
ଏସବୁ ସେତେବେଳେ ହେଉଥିଲା ଯେତେବେଳେ କଂଗ୍ରେସ କହ୍ନେୟା କୁମାରଙ୍କୁ ଦଳରେ ସାମିଲ କରୁଥିଲା। ସେପଟେ ଚଣ୍ଡିଗଡ଼ରୁ ପଞ୍ଜାବର ପୂର୍ବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଦିଲ୍ଲୀ ଗସ୍ତ କରୁଥିଲେ। ସେପଟେ ପଞ୍ଜାବର ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି ବୈଠକ କରୁଥିଲେ। ସବୁକିଛି ଚାଲିଥିଲା। ସେତିକି ବେଳେ ଏପଟେ ସିଦ୍ଧୁ ଖେଳୁଥିଲେ ଅସଲ ଖେଳ। ସିଧାସଳଖ ହଠାତ୍ ପିସିସି ସଭାପତି ପଦରୁ ଇସ୍ତଫା ଦେଇ ସମସ୍ତଙ୍କୁ ଚମକାଇ ଦେଇଛନ୍ତି ସିଦ୍ଧୁ। ଯେମିତି ଜୋରଦାର ବ୍ୟାଟିଂ କରୁଥିବା ବେଳେ ଖେଳାଳି ହିଟ୍ ୱିକେଟ୍ ହୋଇଯାଆନ୍ତି, ଠିକ୍ ସେହିପରି ଅନୁଭବ ହେଲା ପଞ୍ଜାବ କଂଗ୍ରେସ ନେତାଙ୍କୁ। ସିଦ୍ଧୁ ନିଜର ଇସ୍ତଫା ନେଇ ଦଳର ସୁପ୍ରିମୋ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିଛନ୍ତି। ଏହାକୁ ନେଇ ଟ୍ୱିଟ୍ରେ ସାର୍ବଜନୀନ କରିଛନ୍ତି। କଂଗ୍ରେସ ଅଧ୍ୟକ୍ଷଙ୍କ ପାଖକୁ ଲେଖିଥିବା ଚିଠିରେ ସିଦ୍ଧୁ ଉଲ୍ଲେଖ କରିଛନ୍ତି, ଜଣେ ବ୍ୟକ୍ତିର ଚରିତ୍ରର ପତନ ସାଲିସ କରିବାରୁ ଆରମ୍ଭ ହୋଇଥାଏ। ପଞ୍ଜାବର ଭବିଷ୍ୟତ ଦିଗରେ ଏବଂ ଲୋକଙ୍କର କଲ୍ୟାଣ ପ୍ରସଙ୍ଗରେ ମୁଁ ସାଲିସ କରିପାରିବି ନାହିଁ। ତେଣୁ ମୁଁ ପିସିସି ସଭାପତି ପଦରୁ ଇସ୍ତଫା ଦେଉଛି, କିନ୍ତୁ କଂଗ୍ରେସ ଦଳରେ ସେବା ଜାରି ରଖିବି। ସିଦ୍ଧୁଙ୍କ ଇସ୍ତଫା ପରେ ପଞ୍ଜାବ କଂଗ୍ରେସରେ ହଲଚଲ। ନିର୍ବାଚନ ଆଗରୁ ବଢ଼ିଲା ପଞ୍ଜାବରେ କଂଗ୍ରେସ ଅଡୁଆ। ମିଳିଥିବା ସୂଚନା ଅନୁସାରେ ନବଜୋତ ସିଂ ସିଦ୍ଧୁ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନିଙ୍କ କାର୍ଯ୍ୟଧାରାକୁ ନେଇ ଅସନ୍ତୁଷ୍ଟ ଥିଲେ। ବିଶେଷ କରି ଚନ୍ନିଙ୍କ କ୍ୟାବିନେଟ୍ରୁ ହୋଇଥିବା ପରିବର୍ତ୍ତନକୁ ନେଇ ସିଦ୍ଧୁ ଅସନ୍ତୋଷ ପ୍ରକାଶ କରିଥିଲେ। ସିଦ୍ଧୁଙ୍କ ନିକଟତରଙ୍କୁ ବଡ଼ ବଡ଼ ପଦ ନ ମିଳିବା ପରେ ଏହାକୁ ନେଇ ସେ ଅସନ୍ତୋଷ ପ୍ରକାଶ କରିଥିଲେ। ଏସବୁ ସିଦ୍ଧୁଙ୍କର ଏପରି ଇସ୍ତଫାର କାରଣ ହୋଇପାରେ ବୋଲି ଅନୁମାନ କରାଯାଉଛି। ସେହିପରି ପଞ୍ଜାବରେ ପୋଲିସ ଡିଜି ଓ ଆଡଭୋକେଟ୍ ଜେନେରାଲ ନିଯୁକ୍ତି ସମୟରେ ସିଦ୍ଧୁଙ୍କ ସହିତ ମୁଖ୍ୟମନ୍ତ୍ରୀ ଚନ୍ନି କୌଣସି ଆଲୋଚନା କରିନଥିବାରୁ ସେ କ୍ଷୁବ୍ଧ ରହିଥିଲେ।
ସିଦ୍ଧୁଙ୍କ ଏପରି ପ୍ରତିକ୍ରିୟା ପରେ ସାମ୍ନାକୁ ଆସିଛି ପୂର୍ବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କ ପ୍ରତିକ୍ରିୟା। କ୍ୟାପ୍ଟେନ୍ କହିଛନ୍ତି କି ମୁଁ ପୂର୍ବରୁ ବି କହିଛି ଯେ ସିଦ୍ଧୁ ଜଣେ ଅସ୍ଥିର ବ୍ୟକ୍ତି, ଆଉ ସେ ପ୍ରଦେଶ କଂଗ୍ରେସ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇ ଏକଥାକୁ ପ୍ରମାଣିତ କରିଦେଇଛନ୍ତି। ପଞ୍ଜାବ ଭଳି ଗୋଟିଏ ସୀମାନ୍ତ ରାଜ୍ୟରେ ଅସ୍ଥିରତା ସୃଷ୍ଟି କରିବାକୁ ଚାହୁଁଛନ୍ତି ସିଦ୍ଧୁ।
यहाँ मैं घर जाऊंगा, सामान इकट्ठा करूंगा और मैं पंजाब जाऊंगा कल को।
क्या अमित शाह से मिलना? सर, सिद्धू के इस्तीफे के बाद अब आपकी क्या
अरे, I am not meeting any politician. मैंने आपको कह दिया, किसी पॉलिटिशियन को मैं नहीं मिल रहा, कोई पॉलिटिकल एक्टिविटी नहीं है। मैं कपूरथला हाउस, जो चीफ घर है, उसको खाली करने के लिए आया हूँ।
ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଗାଦି ଛାଡ଼ିବା ପରଠାରୁ ଅସନ୍ତୁଷ୍ଟ ଅଛନ୍ତି। ସେ ଏବେ ବିଜେପି ଆଡ଼କୁ ଢଳୁଥିବା ଚର୍ଚ୍ଚା ବି ହେଉଛି। ଏପରି ସମୟରେ ପଞ୍ଜାବରେ ନୂଆ ମୁଖ୍ୟମନ୍ତ୍ରୀ, ନୂଆ କ୍ୟାବିନେଟ୍ ଗଢ଼ି କଂଗ୍ରେସ ସ୍ଥିର ସରକାର ପାଇଁ ଉଦ୍ୟମ କରୁଥିବା ବେଳେ ସାମ୍ନାକୁ ଆସିଛି ସିଦ୍ଧୁଙ୍କ ଇସ୍ତଫା। 2022ରେ ପଞ୍ଜାବରେ ବିଧାନସଭା ନିର୍ବାଚନ ଥିବାବେଳେ ସିଦ୍ଧୁଙ୍କ ଏପରି ହଠାତ୍ ଇସ୍ତଫା ବିରୋଧୀଙ୍କୁ ସମାଲୋଚନା କରିବାକୁ ସୁଯୋଗ ଆଣିଦେଇଛି।
नवजोत सिंह सिद्धू इस देश की अखंडता के लिए, राष्ट्र सुरक्षा के लिए खतरा है, लेकिन फिर भी उनके खिलाफ कोई कार्रवाई नहीं हुई। अभी खबर आ रही है कि पंजाब में मंत्रियों ने भी इस्तीफा देना शुरू कर दिया है। यह सत्ता का जो खेल वहां चल रहा है, तो पंजाब की जनता की सुध क्यों नहीं ले रहे?
पंजाब की जनता की चिंता इन्हें क्यों नहीं है?
सिद्धू थे, पहले भाजपा में थे, फिर कांग्रेस में आ गए, अब कांग्रेस से इस्तीफा दे दिया। कैप्टन हैं, पहले यहाँ थे, अब भाजपा के नेताओं से क्या पर्सनल विजिट भाजपा के नेताओं से उनकी होने वाली है? अब तो वो मुख्यमंत्री भी नहीं है। तो इसका मतलब ये है कि ये सारे बड़े-बड़े नेता जो कांग्रेस में हैं, इनका सिर्फ एक ही मकसद है कि खुद मुख्यमंत्री बनना, इनको पंजाब के लोगों से कोई लेना देना नहीं है।
ये सब ड्रामा है, ये सब बातें हैं, यही सब भाषण वो करते थे जब भारतीय जनता पार्टी में थे। न वो पंजाबियत के लिए कोई काम करते हैं, न सिद्धांतों की राजनीति करते हैं। वो लाफ्टर प्रोग्राम के बहुत अच्छे कलाकार हैं, हंसाते बहुत अच्छा है।
तो वहीं जा रहे हैं।
मुझे नहीं मालूम क्या है, उससे उनका नुकसान तो हो गया राजनीति में आने से, वरना कपिल शर्मा के लाफ्टर प्रोग्राम में बहुत अच्छा पैसा मिलता था और लोग उनको, उनके बहुविधि जो उनके अंदर गुण थे सिद्धू जी में, उससे लोगों को मजा लिए। राजनीति में आकर के लाफ्टर करने से तो ये तो लाफ्टर का प्रोग्राम हो गया ना।
ସିଧୁଙ୍କ ଏପରି ଇସ୍ତଫା କଂଗ୍ରେସ ଶିବିରରେ ଚିନ୍ତା ଖେଳାଇ ଦେଲାଣି। ସିଧୁଙ୍କ ଇସ୍ତଫାକୁ କଂଗ୍ରେସ ସୁପ୍ରିମୋ ସୋନିଆ ଗ୍ରହଣ କରିନଥିବା ସୂଚନା ମିଳିଛି। Bureau report, Kanak news.